ଅନୁଗୁଳ ଜରଡ଼ାରେ ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଜନ ଆନ୍ଦୋଳନ କରାଯାଇଛି। ବିଭିନ୍ନ ମୌଳିକ ସୁବିଧା ନେଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଇଥିଲେ ମଧ୍ୟ ଏଥିପ୍ରତି ସେମାନଙ୍କ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସଂଘ ପକ୍ଷରୁ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଜରଡ଼ା କ୍ଷତିଗ୍ରସ୍ତ ପ୍ରଜା ସଂଘ ଜିନ୍ଦଲ କମ୍ପାନୀ ଅଧିକୃତ କରିଥିବା ଜିମା ଉଚିତ ମୂଲ୍ୟ ଏବଂ ବର୍ଦ୍ଧିତ ମୂଲ୍ୟ ପ୍ରଦାନ, ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଥଇଥାନ ଓ ସ୍ଥାୟୀ ନିଯୁକ୍ତି, କ୍ଷତିଗ୍ରସ୍ତ ଗାଁଗୁଡ଼ିକୁ ଉନ୍ନୟନମୂଳକ କାର୍ଯ୍ୟ, ଜିନ୍ଦଲ କାର୍ଯ୍ୟର ପ୍ରଦୂଷଣ ବନ୍ଦ ଦାବିରେ ଜନସାଧାରଣ ଧାରଣାରେ ବସିଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ପ୍ରଧାନ ସାହିରେ ଅଘଟଣ। 3 ଜଣ ପିଲା ପୋଷ୍ଟମାଷ୍ଟରଙ୍କ ଘରେ କାମ କରି ଖାଇ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ବିଜୟ କୁମାର ବାଗଙ୍କୁ ସାପ କାମୁଡ଼ି ଦେଇଥିଲା। କିଛି ସମୟ ପରେ ମୁହଁରୁ ଫେଣ ବାହାରିବାରୁ ଜାମଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଜାମଦା ପୋଲିସ ଶବ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୋ ଭଣଜା ଥିଲା, ତିନି ଜଣ ପିଲା ତାପରେ ଥିଲେ। ତାପରେ ଗତକାଲି ସୁନୀଲ କୁମାର ନାୟକ ତାଙ୍କ ଘରକୁ ନେଇଥିଲା 8ଟା କିମ୍ବା 9ଟା ବଟିକାରେ। ତାପରେ ତାଙ୍କ ଘରେ କାମ କରାଏ। ତାପରେ ସେ ମଦ ପିଇକରି ଶୋଇଥାଏ 4ଟା 5ଟା। ତାପରେ ସନ୍ଧ୍ୟା ହେଇଗଲା। ରାତି 9ଟା ବେଳେ ସେମାନେ ଖାଇକି ଛୁଆମାନଙ୍କୁ ଶୋଇଲା ବାରଣ୍ଡା ବାହାରେ, ସିଏ ମଦ ପିଇକି ଘର ଭିତରେ ଶୋଇଲା। ତାପରେ ଆମ ଛୁଆ ସେଇ ଭିତରୁ ଗୋଟେ ଜଣ ସାପ କାମୁଡ଼ିକିରି ତାଙ୍କର ଡେଥ୍ ହେଇଗଲା।
ପୋଷ୍ଟ ମାଷ୍ଟର ନେଇଗଲା, ତାପରେ କାମ କରେଇଲା। କାମ କରେଇଲେ ଆଉ ତାପରେ ସିଏ ତାଙ୍କର ଘରେ ବସା ରହିତେ କହିଲା, ବସା ରହିଗଲେ। ତାପରେ ଭାତ ଫୁଟା ଦେଇଦେଲା। ଆହୁରି ଦେଇକରି ସେମାନେ ସେଇଠି ଶୋଇକରି ରାତିରେ ଯେତେବେଳେ ଅଛି ତା ଶୋଇଲା ପୋଷ୍ଟ ମାଷ୍ଟର, ଆଉ ସେ ମୋର ଛୁଆଟାକେ ସାପ କାମୁଡ଼ିଲା ବେଳେ ଉଠଉଥିଲେ ବେଳେ ଉଠିଲା ନାହିଁ।
କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ କଲେଜ ପରିସରରେ ଭିଟାମାଇଣ୍ଡ ସଂସ୍ଥା ପକ୍ଷରୁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାରର ତାଲିମ ଦେବା। ଯେଉଁ ଛାତ୍ରଛାତ୍ରୀମାନେ ଏମବିଏ, ଏମସିଏ, IT, engineering ପାଠ ପଢ଼ି କୌଣସି ନିଯୁକ୍ତି ପାଉନାହାନ୍ତି, ସେମାନଙ୍କୁ ତାଲିମ ଦେଇ ନିଯୁକ୍ତି ଦେବା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ବୃନ୍ଦାବାଡ଼ିଠାରେ ସଡ଼କ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରିଡା ଥାନା ନୂଆଗାଁର ବାସନ୍ତୀ ବେରେଡା ବୋଲି ଜଣାପଡ଼ିଛି। ସ୍ୱାମୀ ସନ୍ନ୍ୟାସୀ ବେରେଡା ସ୍ତ୍ରୀ ସହ ଡାଙ୍ଗସୋରିଠାରୁ ଏକ ବାଇକ୍ ଯୋଗେ ରାୟଗଡ଼ାରେ ପାଠ ପଢୁଥିବା ପୁଅକୁ ଦେଖିବା ପାଇଁ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ କୋଇଲା ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେଇ ବାସନ୍ତୀଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ବାସନ୍ତୀଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ବୃନ୍ଦାବାଡ଼ ଠାରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାୟଗଡ଼ା ଭବାନୀପାଟଣା ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବିଷମକଟକ ଥାନା ପୋଲିସ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ନବରଙ୍ଗପୁର ହିଲି ଅଞ୍ଚଳରେ ଥିବା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଛାତ୍ରୀ ଜଣକ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଛନ୍ତି। ଛାତ୍ରୀ ଜଣକ ଯୁକ୍ତ 2 ପ୍ରଥମ ବର୍ଷର ଗତ 15 ଦିନ ତଳେ ସେ ଏଠାରେ ନାମ ଲେଖାଇଥିଲେ। ସୂଚନା ଅନୁଯାୟୀ, ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଗାଧୁଆ ଘରକୁ ଯାଇ ସାୱାର ଉପରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖି ପ୍ରଧାନ ଶିକ୍ଷକକୁ ଜଣାଇଥିଲେ। ପରେ ଶିକ୍ଷକ ଜଣକ ନବରଙ୍ଗପୁର ଟାଉନ ଥାନାରେ ଜଣାଇବା ପରେ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଛାତ୍ରୀଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି। ପୁଣି ସାମ୍ନାକୁ ଆସିଛି ଏକ ନବବଧୂ ହତ୍ୟା। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଫେଣ୍ଡିକୋଟା ପଞ୍ଚାୟତ ଅନ୍ତର୍ଗତ ବାଙ୍କସର୍ଗୀ ଗାଁରେ। ସୂଚନା ଅନୁସାରେ, ତେନ୍ତୁଳିଖୁଣ୍ଟି ବ୍ଲକ ବିରିଗୁଡ଼ା ଗାଁର ମେନେକା ସୌରା 6 ମାସ ତଳେ ବାଙ୍କସର୍ଗୀ ଗାଁର ତୀର୍ଥ ସୌରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଯୌତୁକକୁ ନେଇ ଦମ୍ପତିଙ୍କ ମଧ୍ୟରେ ବଚସା ଲାଗି ରହିଥିବାରୁ ଶ୍ୱଶୁର ଘରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ତେବେ ମେନେକାର ମୃତ୍ୟୁ ଖବର ପରିବାର ଲୋକେ ପାଇଥିଲେ। ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଏନେଇ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମଶଃ ବଢ଼ିବା ଆରମ୍ଭ ହୋଇଛି। ବୁଧବାର ଓ ଗୁରୁବାର ଉପରମୁଣ୍ଡରେ ଭଲ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ପାଇଥିବା ସହିତ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ୁଥିବାରୁ ଚଳିତ ମାସ 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ଥର ପାଇଁ ଜଳ ଛଡ଼ାଯିବାର ଯୋଜନା ଅଛି ବୋଲି ବିଭାଗୀୟ ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଶନିବାର ସୁଦ୍ଧା 611.61 ଫୁଟରେ ପହଞ୍ଚିଛି। ସେହି ସମୟରେ ଜଳଭଣ୍ଡାର ମଧ୍ୟକୁ 1,90,718 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 18,192 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ହୀରାକୁଦ ତଳମୁଣ୍ଡରେ ମହାନଦୀ ବେଲଗାଁଠାରେ 40,200 କ୍ୟୁସେକ୍, ପଥର୍ଲାଠାରେ 1,11,285 କ୍ୟୁସେକ୍, ଖଇରାମାଲଠାରେ 1,50,000 କ୍ୟୁସେକ୍, ବରମୂଳଠାରେ 2,12,375 କ୍ୟୁସେକ୍ ଓ ମୁଣ୍ଡଳିଠାରେ 3,63,001 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମଶଃ ବଢ଼ିବା ଆରମ୍ଭ ହୋଇଛି। ଗତ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଫୁଲବାଣୀ ସହର। ବିଭିନ୍ନ ସାହିର ରାସ୍ତାରେ ଯିବା ଆସିବାରେ ସମସ୍ୟା ଦେଖାଦେଇଛି। ଠିକ୍ ସେହିପରି ଖାଲିଆବନ୍ଧ ନିକଟସ୍ଥ ଢିପା ସାହିରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଏନେଇ ଜନସାଧାରଣ ତଥା ସ୍କୁଲ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।